ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡିଶାକୁ କେବେ ଅବହେଳା କରିଛନ୍ତି କି? ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ। ଓଡିଶା ପାଇଁ ସବୁବେଳେ ଅଧିକାରୁ ଅଧିକା ଦେବାକୁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ। ତେଣୁ ଏମାନେ ଖାଲି ଯେହେତୁ ମାନେ ଚିତ୍କାର କରନ୍ତି, କିଛି କରନ୍ତିନି, ତେଣୁ ସେମାନେ ଚିତ୍କାରରେ ରହିଯାଆନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ତାଙ୍କର ନେତୃତ୍ୱ, ସେମାନେ କାମରେ ବିଶ୍ୱାସ କରନ୍ତି, ସେମାନେ କରିକି ଦେଖେଇଛନ୍ତି। ଓଡ଼ିଶା ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାରଙ୍କ ଫୋକସରେ। ସବୁ କଥାରେ ଓଡ଼ିଶା ପାଇଁ ଅଧିକା କରାଯାଉଛି, କୋଉ ବି କ୍ଷେତ୍ର ଆପଣ ଦେଖନ୍ତୁ। ଆଉ ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କଥା ଆସେ, ସେଇଟା କେନ୍ଦ୍ରୀୟ ନିଷ୍ପତ୍ତି ହେଲେ ଆମେ ସ୍ୱାଗତ କରିବୁ, ନହେଲେ ଯାହା ହବା କଥା ରାଜ୍ୟ ପାଇଁ କେନ୍ଦ୍ର ସରକାର କରୁଛନ୍ତି। ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡିଶାକୁ କେବେ ଅବହେଳା କରିଛନ୍ତି କି? ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ। ଓଡିଶା ପାଇଁ ସବୁବେଳେ ଅଧିକାରୁ ଅଧିକା ଦେବାକୁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ। ତେଣୁ ଏମାନେ ଖାଲି ଯେହେତୁ ମାନେ ଚିତ୍କାର କରନ୍ତି, କିଛି କରନ୍ତିନି, ତେଣୁ ସେମାନେ ଚିତ୍କାରରେ ରହିଯାଆନ୍ତି। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ, ତାଙ୍କର ନେତୃତ୍ୱ, ସେମାନେ କାମରେ ବିଶ୍ୱାସ କରନ୍ତି, ସେମାନେ କରିକି ଦେଖେଇଛନ୍ତି। ଓଡ଼ିଶା ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାରଙ୍କ ଫୋକସରେ। ସବୁ କଥାରେ ଓଡ଼ିଶା ପାଇଁ ଅଧିକା କରାଯାଉଛି, କୋଉ ବି କ୍ଷେତ୍ର ଆପଣ ଦେଖନ୍ତୁ। ଆଉ ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କଥା ଆସେ, ସେଇଟା କେନ୍ଦ୍ରୀୟ ନିଷ୍ପତ୍ତି ହେଲେ ଆମେ ସ୍ୱାଗତ କରିବୁ, ନହେଲେ ଯାହା ହବା କଥା ରାଜ୍ୟ ପାଇଁ କେନ୍ଦ୍ର ସରକାର କରୁଛନ୍ତି।